ନମସ୍କାର ଦର୍ଶକ ବନ୍ଧୁ।
ନମସ୍କାର।
ଏ ଭାଇ ଜଣେ ଯୋଉ ଭିଡିଓଟି ପୋଷ୍ଟ କରିଛନ୍ତି, ଏ ଭିଡିଓ ଦେଖିଲା ପରେ ପ୍ରତ୍ୟେକ ଖ୍ରୀଷ୍ଟିଆନକୁ ରକ୍ତ ଗରମ ହେବ।
ମୁଁ ଜାଣିଛି, ଏ ଭିଡ଼ିଓ ଯେଉଁ ଭାଇ ପୋଷ୍ଟ କରୁଛନ୍ତି, ପ୍ରତ୍ୟେକ ଖ୍ରୀଷ୍ଟିଆନ ମାନଙ୍କର ଗାଣ୍ଡି ଜଳିବ, ହେଲା।
Yeah.
କିନ୍ତୁ ଭାଇ, ଜଳିବା ପୂର୍ବରୁ ମୁଁ ବି କିଛି କଥା କହିବି। ତମେ ଖ୍ରୀଷ୍ଟିଆନ ମାନଙ୍କର ଗାଣ୍ଡି ତ ଜଳେଇବାକୁ ସେ ଭିଡ଼ିଓ ଭାଇ ବନେଇଥିଲେ, କିନ୍ତୁ ତମେ କ'ଣ କଲ ନା ପର୍ଟିକୁଲାର ତାଙ୍କୁ ନ କହିକି ଆମ ଗାଣ୍ଡି ବି ଜଳେଇଦେଲ। ତ ଯେହେତୁ ଆମ ଗାଣ୍ଡି ଜଳିଛି, ଆମେ ବି ରିପ୍ଲାଏ ଦେବା। ତ ପ୍ରଥମେ ଭିଡ଼ିଓ ଦେଖ ଆଉ ସୁଲପେଇକି। ମୁଁ ଅଛି।
ଆଉ ପ୍ରତ୍ୟେକ ଖ୍ରୀଷ୍ଟିଆନକୁ ଅପମାନିତ କଲା ପରି ଯୋଉ ଭିଡିଓଟି ପୋଷ୍ଟ କରିଛନ୍ତି, ଓକେ, ଠିକ ଅଛି, ମାନୁଛି। ଯୋଉ କୋଶ୍ଚିନ୍ ସେ ଉଠେଇଛନ୍ତି, ତାର କୋଶ୍ଚିନ୍ ର ଆନ୍ସର ଦେବା ପାଇଁ ମୁଁ ରାଜି ଅଛି। ବଟ୍ ସେ ଆନ୍ସର ଦେବି, କଡା ଜବାବ ଦେବି। ଭାଇରେ, ତୁ ଯିଏ ପୋଷ୍ଟ କରିଛୁ ପରଶୁରାମ, ପରଶୁରାମ ନୁହେଁ, ତୋ ନାଁ ହଉଛି ଘୁଷୁରୀ ରାମ ଆଉ ପଶୁରାମ ତୋ ନାଁ। ଶୁଣ, ତାର ଜବାବ ବି ଦେବି। ଯୀଶୁଙ୍କର ବିଷୟ ବି କହିବି ଆଉ କୃଷ୍ଣାଙ୍କର ବିଷୟ ବି କହିବି।
ଭାଇ, ସତ କଥା ହେଲା, ମୋର ସବୁତକ ଭିଡ଼ିଓ ଦେଖିବାର ଏତିକି ସମ୍ବଳ ନାହିଁ ବା ସମୟ ନାହିଁ। ମୁଁ ତାଙ୍କର କିଛି ପଏଣ୍ଟ ଭିଡ଼ିଓ ମୁଁ ତୁମ ଆଗରେ ଥୋଇବି, ଯେଉଁଟାକୁ ମୁଁ ରଖିବି ଆଉ ମୁଁ ମୋ ହିସାବରେ ରିପ୍ଲାଏ ଦେବି। କାରଣ ସିଏ ଭାଇ ତାଙ୍କୁ ରୋଷ୍ଟ କଲେ, ସିଏ ତାଙ୍କୁ ରୋଷ୍ଟ କଲେ। ଯେହେତୁ ଭିଡ଼ିଓଟି ଆମର ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ଆସିଛି, ଦେନ୍ ଆମେ ଆଙ୍କୁ ପେଲିଦେବା। ପ୍ରଥମେ ଭିଡ଼ିଓ ଟିକେ ଶୁଣନ୍ତୁ, ସେ କ'ଣ କହୁଛନ୍ତି।
ମୁଁ ପ୍ରଥମେ ତତେ କୃଷ୍ଣାଙ୍କ ବିଷୟ କହିଦେଉଛି। କୃଷ୍ଣାର ପ୍ରଥମେ ଏ ଭିଡିଓଟି ଦେଖିନେ, ତାପରେ ତତେ ଧୁଲାଇ କରିବି।
मेरा सवाल है, हम लोग श्री कृष्ण को सबसे बड़ा भगवान मानते हैं। जब हम हिंदू शास्त्र पढ़ता हूँ, उन शास्त्रों में लिखा है कि श्री कृष्ण ने शंखचूड़ के बीबी तुलसी देवी को बलात्कार किया, तो क्यों हम एक बलात्कारी को भगवान माने?
ଭିଡିଓଟି ଦେଖିଲେ, ତମର ଧର୍ମଶାସ୍ତ୍ରରେ ଲେଖା ହେଇଛି ସେ ଯେ କୃଷ୍ଣା ଜଣେ ରେପିଷ୍ଟ ଥିଲେ।
ଭାଇ, ସେ କେଉଁ ଧର୍ମରେ ଲେଖା ହେଇଛି ଆମ ପ୍ରଭୁ ଜଣେ ରେପିଷ୍ଟ ଥିଲେ? ଭାଇ, ଯଦି କିଛି ଜାଣିନ, ଜ୍ଞାନ ପେଲନି। ଯଦି କେଉଁ ଧର୍ମରେ ଲେଖା ହେଇଛି କୁହନ୍ତୁ। ଆଉ ଗୋଟେ କଥା କହିବି, ମୁଁ କହିଦେଉଛି, ଯଦି ମୂର୍ଖର ଗୁରୁକୁ ପଚରାଯିବ, କୋଶ୍ଚିନ୍ ପଚରାଯିବ, ମୂର୍ଖର ଗୁରୁ ହଁରେ ହଁ ମିଶିବ, ନାଇଁରେ ନାଇଁ ମିଶିବ। କାରଣ ତାକୁ ଆସେ ହିଁ ନାହିଁ। ଯଦି ସେ ଧର୍ମଗୁରୁ ହେଇଥାନ୍ତା, ସେ ତ ବହୁତ ଭଲ ଭାବରେ କହିଦେଇଥାନ୍ତା, ହେଲା। ଯେହେତୁ ମୂର୍ଖଙ୍କ ଗୁରୁ, ଦେନ୍ ଏମିତି ଆନ୍ସର୍ ହିଁ ମିଳିଯିବ। ଆଉ ଯେଉଁ ଭାଇ କୋଶ୍ଚିନ୍ଟା ପଚାରୁଛି, ଲେଖୁଛି, କହିକି ଦେଖିକି କହୁଛି, ସେ ମା ଆଜ୍ଞା ସେ ଘରୁ ଲେଖିକି ନେଇଛି ନା? ମନର କୋଶ୍ଚିନ୍ ମନରୁ ଆସେ। ସେ ମା ଆଜ୍ଞା ଘରୁ ଲେଖିକି ନେଇଛି ଯେ ଏମିତି ତ ମାକୁ ଡିହ ମା ଆଜ୍ଞା। ଆଉ ଗୋଟେ କଥା କହୁଛି ଭାଇ, ତୁ ଯେଉଁ କହୁଛୁ ଯେ କୃଷ୍ଣ ଜଣେ ରେପିଷ୍ଟ ଥିଲେ, କାହାକୁ କରିଥିଲେ? ତୋ ମାକୁ କରିଥିଲେ? ମା ଆଜ୍ଞା, କୋଉଠି ଲେଖା ହେଇଛି କିରେ? ଆଉ ଭାଇ, ତୁ ଯେଉଁ କହୁଛୁ ଧୋଇବୁ ନା, ତୁ ଆସ ଛୋଡ଼ିବୁ, ଆ ଛୋଡ଼ିବୁ। ଯଦି ତମ ଯୀଶୁଙ୍କୁ କହିଲେ ତମକୁ କଷ୍ଟ ଲାଗୁଛି, ଆମକୁ ବି କଷ୍ଟ ଲାଗୁଛି। ତୁ ମା ଆଜ୍ଞା କହୁଥିଲୁ ବା ଧର୍ମକୁ ନେଇ କହୁନୁ। ସେ ଯଦି କହିଲା କୁକୁର, ଯଦି କୁକୁର ତମକୁ କାମୁଡ଼ିଲା, ତମକୁ କୁକୁର କାମୁଡ଼ିବ? ହୁଁ? ଯେହେତୁ ସେ ଭାଇ ରୋଷ୍ଟର, ସେ ରୋଷ୍ଟ କଲେ, ତୁ ଭାଇ ତାକୁ ରୋଷ୍ଟ କରିପାରିଥାନ୍ତୁ। ସେଥିରେ କିଛି କ'ଣ ଖରାପ କହିଥିଲେ? ଯୀଶୁ ଠାକୁରଙ୍କୁ କଣ୍ଟାରେ ବାଡ଼ା ହେଇଥିଲା। ଭାଇ, ତମେ ମାନୁଛ, ଆମେ ବି ମାନୁଛୁ, କଣ୍ଟାରେ ବାଡ଼ା ହେଇଥିଲା, କିଛି ଖରାପ କହିନଥିଲେ। ଏଥିରେ ରେପ୍ କରିବାର କେଉଁଠି ଭିଡ଼ିଓ ଦେଖିଛ? ଆମେ ତ ଆଜି ଯାଏଁ କେଉଁଥିରେ ଦେଖିନୁ ରେପ୍ କରିବାର। ଏମିତି ମା ଆଜ୍ଞା ତ ମା ଭଉଣୀମାନଙ୍କୁ ରେପ୍ କରି ପକଉଥିଲେ।
ଆରେ ଭାଇ, କୋଉ ଦେବ ଦେବତା ଏଇଭଳି ହାରକାତ କାମ କରିବ? ଯିଏ ଜଗତର ଭଗବାନ, ସିଏ ତ ସେଇଭଳିଆ କାମ କରିବନି।
ପ୍ରଭୁ କୃଷ୍ଣଙ୍କର ମୁଁ ନା ବାଲ୍ୟ ଲୀଳାଠୁ ଧରିକି ମାନେ ପୁରା ବଡ଼ ହେବା ଯାଏଁ ଦେଖିଛି। ଆଉ ଦେଖିଛି କ'ଣ, ସେ ଜାଗାରେ ବୁଝିଛି ବି ଯେ ଏଇ ଜିନିଷଟି କ'ଣ ବୋଲି, ହେଲା। ମୋତେ ତୁମେ ଜ୍ଞାନ ନ ପେଲିକି କମ୍ ସେ କମ୍ ଅଲଗା କିଛି ପେଲିବାକୁ ଚେଷ୍ଟା କର। କୁକୁର ଫୁକୁର ପେଲ, ହେଲା। ସେଥିରେ ତୁମେ ବହୁତ ଭଲ ଭାବରେ ବୁଦ୍ଧି ଆସିବ, ବୁଝିଲ କି? ଘୁଷୁରୀ ପେଲ, ବହୁତ ଭଲ ଭାବରେ ଆସିବ, କିନ୍ତୁ ଜ୍ଞାନ ପେଲ ନାହିଁ। ଆଉ ପ୍ରଭୁ ଶ୍ରୀକୃଷ୍ଣଙ୍କର ବାଲ୍ୟ ଲୀଳା ଯେହେତୁ ମୁଁ ଷ୍ଟାର୍ଟିଂରୁ ଦେଖିଛି, ତୁମେ ମୋତେ ଏମିତିଆ ମନ୍ତବ୍ୟ ଦେବା ତ ଠିକ୍ ନୁହଁ। ଠିକ୍ ଅଛି। ଆଉ ଗୋଟେ କଥା କହୁଛି ଭାଇ, ତୁ କ'ଣ କହୁଛୁ ପ୍ରଥମେ ଶୁଣ, ତାପରେ ମୁଁ ତୋତେ ରିପ୍ଲାଏ ଦେଉଛି।
ତମର ତ ହିନ୍ଦୁ ଧର୍ମ ଶାସ୍ତ୍ରରେ ମଧ୍ୟ ୟା ବି ଲେଖା ହେଇଛି ଯେ ଶ୍ରୀକୃଷ୍ଣ ଜଣେ ଗାଧୋଉଥିବା ଝିଅମାନଙ୍କୁ, ନଙ୍ଗଳା ହେଇଥିବା ଝିଅମାନଙ୍କୁ ଲୁଚି ଲୁଚି ଦେଖୁଥିଲେ।
ପ୍ରଭୁ ଶ୍ରୀକୃଷ୍ଣ ନଙ୍ଗଳା ହେଉଥିବା ଝିଅଙ୍କୁ ଦେଖୁଥିଲେ, ତୁ ମା ଆଗେ ଦେଖୁଥିଲୁ? ହୁଁ? ତା ରିଜନ୍ ଜାଣିଛୁ କ'ଣ? ସିଏ ତାଙ୍କର ଲୁଗା ଚୋରି କରୁଥିଲେ। ଏଇଥିପାଇଁ ଚୋରି କରୁଥିଲେ କି ସିଏ ନେକ୍ସଟ ଟାଇମ୍ ଲଙ୍ଗଳାଇ ଗାଧେଇବେନି। ଆଉ ଯେହେତୁ ଯିଏ ଗଙ୍ଗା ପାଣିରେ ଗାଧଉଥିଲେ, ଗଙ୍ଗା ଜଳରେ ଗାଧଉଥିଲେ, ଯାହାକୁ ଗଙ୍ଗାକୁ ଅପମାନିତ ହେଉଥିଲା, ଯେଉଁଥିପାଇଁ ସିଏ ଲୁଗା ଚୋରି କରୁଥିଲେ। ନେକ୍ସଟ ଟାଇମ୍ ଯେମିତିକି ସେ ଲୁଗା ପିନ୍ଧିକି ଗାଧେଇବେ, ଯେଉଁଠିକି ଆଉ ତାଙ୍କୁ ନଗ୍ନ ହେଇ ଗାଧେଇବାକୁ ହେବ ନାହିଁ। କିନ୍ତୁ ତମେ ମା ଘିଆ ଗୋଟେ କ'ଣ ବାଣ୍ଡରେ ପାଠ ପଢ଼ୁଛ ନା ଗାଣ୍ଡିରେ ପାଠ ପଢ଼ୁଛ? ଆଁ ମା ଘିଆ, ତମମାନଙ୍କୁ କ'ଣ ଜଣା କିରେ? ତମେ ଯେମିତି ତମ ଶାସ୍ତ୍ରରେ ବହୁତ ମାହିର ଅଛ, ଜାଣିଛ, ଆମେ ବି ବହୁତ ବହୁତ ଜାଣିନୁ, ଟିକେ ଟିକେ ଜାଣିଛୁ, ଯେତିକି ଆମେ କହିପାରିବୁ ହେଲା। ଆଉ ଜ୍ଞାନ ପେଲୁଛ କ'ଣ? ହାଁ, ଛୋଡ଼ିକିଆ କଥାବାର୍ତ୍ତା କରୁଛ। ଆଉ ଯେଉଁ କହୁଛ ଆମେ ଧର୍ମକୁ ଧର୍ମ କହୁନୁ, ଭାଇ ଧର୍ମକୁ କହୁନ, ତମକୁ ଯିଏ ପର୍ଟିକୁଲାର କହୁଛି ତାକୁ କୁହ ନା। ତମେ କହିଲ ଆମେ ତମକୁ କହିପାରିବୁ, ତମକୁ ଡାଇରେକ୍ଟ ତମ ଭଗବାନଙ୍କୁ ଆମେ ଏତିକି କହିପାରିବୁନି। ମୁଁ ବୁଝି ସାରିଛି, ମୁଁ ତମ ଭଗବାନଙ୍କୁ କହିପାରିବିନି। ଏଇଥିପାଇଁ କହିବିନି କାରଣ ମୋ ଶାସ୍ତ୍ରରେ ଅଛି, ମୁଁ କେଉଁ ଭଗବାନଙ୍କୁ ମୁଁ ଡିସରେସ୍ପେକ୍ଟ କରିବିନି। ଯଦି କେଉଁ ମା ଘିଆ କରୁଛି, ସେଇ ମା ଘିଆ ସହିତ ପେଲି ଦେବି ମୁଁ।
ଓ ଏକ୍ଜାକ୍ଟଲି।
ବୁଝିଲ?
ଆମର ଯୀଶୁ ସେୟା ନୁହେଁ। ଯୀଶୁ ତତେ ବି ପ୍ରେମ କରୁଛି, ମତେ ବି ପ୍ରେମ କରୁଛି, ସାରା ବିଶ୍ୱକୁ ପ୍ରେମ କରୁଛି।
କିନ୍ତୁ ଭାଇ, ଏଇ ଜିନିଷଟା ତମେ ଯଦି ଜିସସ୍ କହିଛନ୍ତି କି ସମସ୍ତଙ୍କୁ ପ୍ରେମ କର, ଯିଏ କଣ୍ଟା ଫିଙ୍କୁଛି ବି ତାକୁ ବି ପ୍ରେମ କର, ଆଉ ସିଏ ତ ତାଙ୍କ ରୋଷ୍ଟ କରୁଛନ୍ତି, ତମ ଗାଣ୍ଡି କୁଣ୍ଡେଇ ହେଉଛି।
Yeah.
ଯଦି ତମ ଜିସସ୍ଙ୍କ କଥା ତମେ ପ୍ରଚାର କରୁଛ, କମ୍ ସେ କମ୍ ସେତିକି ବି ତମେ ବୁଝ କି ଯିଏ ଯାହା କହୁଛି ସିଏ ତାର କହି ଚାଲୁ, ଯିଏ ଯାହା କରୁଛି କରିଚାଲୁ। ଆମ ଜିସସ୍ ଠିକ୍ ଅଛନ୍ତି, ତାଙ୍କ ପାଖରେ ଶକ୍ତି ଅଛି, ସିଏ ଅଛନ୍ତି, ଆମେ ଆମ ଜାଗାରେ ଖୁସି ଅଛୁ। ସେତିକି ହେଇକି ତମେ ତମର ପ୍ରଚାର କର, ପ୍ରସାର କର, ଯାହା କରୁଛ କର, କିନ୍ତୁ ହିନ୍ଦୁ ଦେବାଦେବୀଙ୍କ ଉପରେ ନ ଭିଡ଼ିଓ ବନେଇକି ଯଦି ତମେ ଯୀଶୁଙ୍କ ଉପରେ ଭିଡ଼ିଓ ବନେଇବ, ଆଉ ହଁ ତମେ ବନାଅ, ଆଉ କହିବନି ସ୍ୱର୍ଗ ଆମ ପୁରା ଜଗତର ବାପା ଯୀଶୁ ବାପା, ଏଇସବୁ ଜିନିଷ କହିବନି। ଜଗତର ନାଥ ଜଗନ୍ନାଥ ହେଲା, ଜଗନ୍ନାଥ ଜଗତର ନାଥ ଜଗନ୍ନାଥ ହେଲା। ବୁଝ ଟିକେ, ଫିଲ୍ କର ଭାଇ, ଫିଲ୍ କର। ନେମ୍ କେଉଁଠୁ ଷ୍ଟାର୍ଟ ହେଉଛି? ଜୟ ଜଗନ୍ନାଥ।